ଉତ୍ତରାରେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ହତ୍ୟାର କାରଣ ଏବେ ଅସ୍ପଷ୍ଟ ରହିଛି, କିନ୍ତୁ ଘଟଣାସ୍ଥଳରେ ପିପିଲି ପୋଲିସ ଏବଂ କମିଶନରେଟ୍ ପୋଲିସ ପହଞ୍ଚି ତନାଘନା ଚଳାଇଛି। ମୃତଦେହ ଜବତ କରିବା ସହିତ ସାଥୀ କିନ୍ନରମାନଙ୍କୁ ପଚରାଉଚରା ମଧ୍ୟ ପୋଲିସ କରୁଛି। ମୃତ କିନ୍ନରଙ୍କ ନାଁ ସୋନା। ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ। ତାଙ୍କ ଘର ସାଲେପୁର ଏବଂ ସେଠାରେ ଯାହାଙ୍କ ନାଁ ହେଉଛି ଦିନେଶ ନାଁରେ ତାଙ୍କୁ ଜାଣିଛନ୍ତି, କିନ୍ତୁ ମାତ୍ର 2 ଦିନ ତଳେ ସେ ଭୁବନେଶ୍ୱର ଆସି ରହୁଥିବା ତାଙ୍କ ସାଙ୍ଗ ଏକଥା କହିଛନ୍ତି। 2 ଦିନ ତଳେ ଆସିଥିବା ସୋନା କିନ୍ନରଙ୍କୁ କାହିଁକି କିଏ ହତ୍ୟା କରିଛି ତାହାର ରହସ୍ୟ ମଧ୍ୟ ପୋଲିସ ଖୋଜୁଛି। ତୁରନ୍ତ ଦୋଷୀକୁ ଗିରଫ କରିବା ପାଇଁ କିନ୍ନର ସଂଘ ଦାବି କରିଛି, ନଚେତ୍ ସେମାନେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସକାଳୁ ସକାଳୁ ଏ ଖବର ଆସୁଛି ଯେ ଜଣେ କିନ୍ନରଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି ଏବଂ କାହିଁକି, କେଉଁ କାରଣରୁ, କିଏ ଏଥିରେ ହତ୍ୟା ଘଟଣାରେ ସମ୍ପୃକ୍ତ ରହିଛି ସେ ବାବଦରେ ପୋଲିସ ଖୋଳତାଡ଼ କରି ଶୀଘ୍ର ଅଭିଯୁକ୍ତକୁ ଧରିବାରେ ସଫଳ ହେଉ ବୋଲି କିନ୍ନର ସଂଘ ମଧ୍ୟ ଦାବି କରିଛି। ଏବଂ ଯଦି ପୋଲିସ ଏଥିରେ ସଫଳ ନ ହୁଏ, ପୋଲିସ ଯଦି ଏହି ଘଟଣାକୁ ଗୁରୁତର ସହିତ ନ ନିଏ, ତାହେଲେ ଏଥିରେ ଆତ୍ମହତ୍ୟା ଦେବା ପାଇଁ ମଧ୍ୟ କିନ୍ନର ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଏବଂ ସେଠାରେ ଆପଣ ଏଇ ଯେଉଁ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ମିରା ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ଆଲୋଚନା ମଧ୍ୟ କରାଯାଉଛି ଯେ ପ୍ରକୃତରେ ଘଟଣାକ୍ରମ କ'ଣ। ଆଉ ଏ ଖବର ଆସିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ପଚରାଉଚରା କରିବା ସହିତ ମୃତଦେହକୁ ଜବତ କରିଛି ଏବଂ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତନାଘନା ଜାରି ରଖିଛି।
ଉତ୍ତରା ସିଫା ଅଞ୍ଚଳରୁ କିନ୍ନରର ମୃତଦେହ ଉଦ୍ଧାର, ଯେଉଁଠି ତାଙ୍କୁ କିଏ ହତ୍ୟା ଛୁରା ମାଡ଼ କରି ପଳେଇ ଯାଇଥିଲା, ଫେରାର ହେଇଯାଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ଅଣାଯାଇଛି। ଆମେ ବର୍ତ୍ତମାନ ଦେଖାଉଛୁ ଏହି ଭିଜୁଆଲ। ମେଡ଼ିକାଲରେ ବର୍ତ୍ତମାନ ତାଙ୍କ ଡେଡ୍ ବଡି ରଖାଯିବା ପରେ ବର୍ତ୍ତମାନ ତାଙ୍କର ସହପାଠୀମାନେ ସବୁ ଆସିଛନ୍ତି। ଆଉ ଆମେ ବର୍ତ୍ତମାନ ଉତ୍ତରା ଫାଣ୍ଡିର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଟିକେ କିଛି ନବା, ପ୍ରତିକ୍ରିୟା ନବା। ଉତ୍ତରା ଫାଣ୍ଡିର ଅଧିକାରୀ ଅଛନ୍ତି। ସ୍ପଟ କେତେବେଳେ ପହଞ୍ଚିଲେ, କଣ କେମିତି ଥିଲା ସିଚୁଏସନ୍?
ଆମେ ତ 9ଟା ପାଖାପାଖି ପହଞ୍ଚିଲୁ। ସେତେବେଳକୁ ଆମେ ଅଲରେଡ଼ି ଆମ ଷ୍ଟାଫ୍ ତ ସିଫ୍ଟ କରିଥିଲେ 112ରେ ଏବଂ ପରେ ଶୁଣିଲି ସେମାନେ ଡେଥ୍ ହେଇଛି ହସ୍ପିଟାଲରେ। ମୁଁ ହସ୍ପିଟାଲ ଆସିଥିଲି ରେଲୱେ ଯାଞ୍ଚ କରିବା ପାଇଁ। ବର୍ତ୍ତମାନ ପୁଣି ସ୍ପଟକୁ ଯାଇକି ଆମେ ତଦନ୍ତ ଆରମ୍ଭ କରିବୁ।
ତାଙ୍କ ନାଁ କ'ଣ, ସେ କୋଉଠି?
ନାଁଟା ମୁଁ ବର୍ତ୍ତମାନ ସୁଦ୍ଧା କହିପାରିବିନି, ଆପଣ ଦେଖିଲା ପରେ କହିବେ।
ସେ କ'ଣ ମାନେ କୋଉ ପୋଜିସନରେ ଥିଲା ବୋଲି ଯାହା ବର୍ତ୍ତମାନ ଆପଣ ପ୍ରାଇମେରୀ?
ସେ ଗୋଟେ ସେ ଏନ୍ଏଚ୍ରୁ 50 ମିଟର ଖଣ୍ଡେ ଦୂର ହେବ, ସେଠି ଗୋଟେ ଜାଗାରେ ଆବାଣ୍ଡନ ଜାଗାଟେ ସେଠି ପଡ଼ିଥିଲା ବୋଲି ଖବର ମିଳୁଛି।
କୋଉ ଅବସ୍ଥାରେ ଥିଲା ବୋଲି ଆପଣ ଯାହା
ଅବସ୍ଥା ଇଞ୍ଜୁର୍ଡ ହେଇଥିଲେ, ବ୍ଲିଡ଼ିଂ ଥିଲା ତାଙ୍କ ଦେହରେ।
ତାଙ୍କର ମୃତ୍ୟୁ ହେଇଛି।
ଆଜ୍ଞା।
ବର୍ତ୍ତମାନ ଯାହା ଆମେ ଉତ୍ତରା ଫାଣ୍ଡି ଅଧିକାରୀଙ୍କ ଠାରୁ ଖବର ନେଉଥିଲୁ, ସିଏ ବର୍ତ୍ତମାନ ଇଞ୍ଜୁର୍ଡ ହୋଇଥିଲେ, ତାପରେ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଛି।
ସେ ଯୋଉ ତିନି ଜଣ ଥିଲେ ସେ ଆମ
ଆମେ କହିପାରିବା ଇଏ ହେଉଛି ସେ ପ୍ରଥମ ଯିଏ ତାଙ୍କୁ ଫୋନ୍ ଆସିଥିଲା, ଆମେ ତାଙ୍କ ସହିତ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ କିଏ ଫୋନ୍ କରିଥିଲେ, କେତେବେଳେ ଫୋନ୍ କରିଥିଲେ?
ମୋତେ ସେ ଫୋନ୍ କରିଥିଲେ 8:17 ପାଖାପାଖି। କହିଲେ କି ମୋତେ ଦୁଇ ଜଣ ହାଣି ଦେଇଛନ୍ତି, ବାସ୍ ଏତିକି କହିଛନ୍ତି, ଆଉ କିଛି କହିପାରିଲେନି, ହୋସ୍ ନଥିଲା।
କୋଉ ଜାଗାରେ ପଡ଼ିଥିଲେ?
ସେ କହିଲେ କି ସିଫାରେ ସେ ଥିଲେ ବୋଲି।
ଆପଣ କୋଉଠି?
ମୁଁ ପାହାଳର।
ତାପରେ କ'ଣ ଦେଖିଲେ ମେଡ଼ିକାଲରେ?
ମୁଁ ମେଡ଼ିକାଲରେ ଆସି ଦେଖିଲି, ତାଙ୍କୁ ଦେଖେଇ ଦେଲେନି ମୋତେ, ସେ ଭିତରେ ଏମର୍ଜେନ୍ସି ୱାର୍ଡ଼ରେ ଥିଲେ।
ବର୍ତ୍ତମାନ କ'ଣ ଶୁଣୁଛନ୍ତି? ମୃତ୍ୟୁ ହେଇଛି। ତାଙ୍କ ଘର କୋଉଠି, ତାଙ୍କ ନାଁ କ'ଣ?
ଆଜ୍ଞା। ତାଙ୍କ ଘର ସାଲେପୁର ଥିଲା ଆଉ ତାଙ୍କ ନାଁ ଥିଲା ସୋନା କିନ୍ନର।
କେବେ ସେ ଆସିଥିଲା ଏଇଠି?
2 ଦିନ ହବ।
2 ଦିନ ହବ। 2 ଦିନ ହବ ଆସିଥିଲା। କେମିତି ଏମିତି ଘଟଣା ଘଟିଲା, କ'ଣ?
ସେମିତି କହିପାରିବିନି ଆଜ୍ଞା, ମୁଁ ତ ଅଲଗା ରୁଟ୍ରେ ପାହାଳରେ ହିଁ ରୁହେ ମୁଁ।
ଆପଣଙ୍କ ନମ୍ବରଟା କେମିତି?
ସେ ମୋ ସାଙ୍ଗ ହିସାବ ହେବେ।
ସେ ତାଙ୍କର ସାଙ୍ଗ ହେବେ। ସେ ଯେତେବେଳେ ପ୍ରଥମ କହିପାରିବା ତାଙ୍କ ସାଙ୍ଗ ହିସାବରେ ସେ ଆସିଥିଲେ, 2 ଦିନ ହେବ ଆସିଥିଲେ। ତାଙ୍କ ଘର ଯାହା ଜଣାପଡ଼ୁଛି ସାଲେପୁର। ତାଙ୍କ ନାଁ ଯାହା କିନ୍ନରରେ ଦିଆଯାଇଛି ସୋନା, ସେ ସୋନା ନାଁ ଦିଆଯାଇଛି। ତାଙ୍କର ନାଁ ପ୍ରକୃତ ନାଁ ହେଉଛି ଦିନେଶ। ସେ ଆସି ଏଠି କିନ୍ନର ଗ୍ରୁପରେ ମିଶିକି ତାଙ୍କର ଉତ୍ତରା ଛକରେ ଠିଆ ହେଇକି ତାଙ୍କର ଯାହା ବ୍ୟବସାୟ କରୁଥିଲେ କହିବେ ଚଳିବ, ବ୍ୟବସାୟ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେତେବେଳେ ପ୍ରଥମ ହତ୍ୟା ହେଇଥିଲା, ସେ ତାଙ୍କୁ କିଏ ଛୁରାମାଡ଼ କରିଥିଲା ବୋଲି ବର୍ତ୍ତମାନ ଜଣାପଡ଼ୁଛି। ଛୁରାମାଡ଼ କରିଥିଲା। ଛୁରାମାଡ଼ ପରେ ସିଏ ତାର ସାଙ୍ଗକୁ ଫୋନ୍ କରି ଜଣାଇଥିଲା। ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ୍ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି। ଏଇ ଯେଉଁ ଘଟଣା ମେନ୍ ମୁଖ୍ୟ କଥା ହେଉଛି, ଜଣେ ଯେତେବେଳେ କିନ୍ନର ସିଏ ଯେତେବେଳେ ରାସ୍ତା କଡ଼ରେ ଠିଆ ହେଇକି ସେ ତା ନିଜ ପେଟ ପାଟଣା ପାଇଁ ଠିଆ ହେଉଛି, ସେ ସମୟରେ କେମିତି ତାକୁ ଛୁରାମାଡ଼ କରାଗଲା, କାହିଁକି କରାଗଲା, କ'ଣ ତାର ହେଇ କ'ଣ ହେଇପାରେ, କ'ଣ ଶତ୍ରୁତା ତାର ଥିଲା? ମାତ୍ର 2 ଦିନ ହେବ ସେ ଭୁବନେଶ୍ୱର ଆସିଥିଲା। 2 ଦିନ ଭିତରେ ସେ କାହା ସହିତ ଶତ୍ରୁତା କଲା ଆଉ ସେ କାହିଁକି ଏମିତି ଘଟଣା ଘଟିଲା? ଆମେ ଟିକେ ମିରା ନେବା, ଆମେ ଦେଖିବା ଟିକେ ମିରା ଠାରୁ ଆମେ ତାଙ୍କ କିନ୍ନର ସଭାପତି ଯିଏ ଅଛନ୍ତି, ଟିକେ କଥା ନେବା।
ଏ ନୀଲୋଫର, ଏଫଆର କପି ଦିଅ, ଏଫଆର ଦିଅ। ତୁ ଯା ଲେଖିଦେ, ତୁ ଯା ସାର୍ଙ୍କୁ ସବୁ ଏଫଆର ଦେଇକି ଆସିବୁ। ଏମାନେ ସ୍ପଟ ଦେଖିବେ, ପ୍ଲସ୍ ଏଫଆର ଦେଇକି ଆସିବୁ।
ମିରା ପା କହିବା ଆମେ କ'ଣ କେମିତି ହେଲା, ଅଳ୍ପ ଟିକେ ପଦେ ପଦେ।
ଦୟାକରିକି ଆପଣ ଶୁଣନ୍ତୁ, ଆପଣ ଦେଖୁଛନ୍ତି ଏଇଠି ମୁଁ ଖବର ପାଇଲି, ଖବର ପାଇକି ମୁଁ ଦୌଡ଼ିକି ଆସିଛି। ସିଫା ପାଖରେ କୋଉ ଜାଗାରେ ଗୋଟେ ମାରିଛନ୍ତି ବୋଲି ସେଠି ସେ ପିଲାଟି ଫୋନ କଲା ଗୋଟେ ପିଲାକୁ କି ମତେ ଛୁରୀ ମାରି ଦେଇଛନ୍ତି, ତା ଭ୍ୟାନିଟି ଫ୍ୟାନିଟି କଣ ଛଡେଇକି ନେଇଯାଇଛନ୍ତି। ତାପରେ ସିଏ ତାକୁ ସେଠୁ ଆମ୍ବୁଲାନ୍ସରୁ ଆଣିଛନ୍ତି ଆଉ ଏଠି ଡେଥ୍
କ'ଣ ଆପଣ ଦାବି କରିବେ?
ନର୍ମାଲି ମୁଁ ଗୋଟିଏ କଥା କହିବି ଦୟା କରିକି କି ଯୋଉମାନେ ଇଏ କରିଛନ୍ତି ସେଠି ନିଶ୍ଚିତ ରୂପରେ ସିସି କ୍ୟାମେରା ଥିବ, ସେଠି ତଦନ୍ତ କଲେ ନିଶ୍ଚିତ ରୂପରେ ଜଣାପଡ଼ିଯିବ। ପୂର୍ବରୁ ଯାହା ଯୋଉ କିନ୍ନରମାନଙ୍କ ସହ ଏମିତି ହେଇଛି ଏପର୍ଯ୍ୟନ୍ତ ସେ ଆମେମାନେ ଜାଣିପାରିଲୁନି କି ସେମାନଙ୍କୁ ଜଷ୍ଟିସ୍ ମିଳିଲାନି। କେତେବେଳେ ପାର୍ଟନର କୋଉମାନେ ଭଲ ପାଇବା ନାଁରେ ଇଏ କଲେ, କେତେବେଳେ ଟ୍ରକ୍ ଆକ୍ସିଡେଣ୍ଟ କରିକି 4 ଜଣ 5 ଜଣଙ୍କୁ ମାରିଲା, କେତେବେଳେ ବର ମାନେ ଅଚିହ୍ନା ଶବ ଏବେ ଗୋଟେ ଦେବଗଡ଼ରେ ମଧ୍ୟ ପଡ଼ିଥିଲା। ତ ଏତେ ସବୁ ଯୋଉ ହଉଛି, ଦୟାକରିକି ସରକାର ଏବଂ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି ତୁରନ୍ତ ଏ କେସ୍କୁ ମାନେ ଇନଭେଷ୍ଟିଗେସନ କରିକି ଉପଯୁକ୍ତ ଯିଏ ମାନେ ଦଣ୍ଡବିଧାନ ଦେବା ଦରକାର ସେ ଯୋଉ ଦୋଷୀକୁ।